ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଦୀର୍ଘତମ ଟି ସେତୁର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଜେଡିରେ ସାମିଲ ହେଲେ ବିଜେପି କୃଷକ ମୋର୍ଚ୍ଚା ସଭାପତି କରମଚାନ୍ଦ ମହାନ୍ତି। ବ୍ରିଟେନରେ ବଢୁଥିବା ଓମିକ୍ରନ୍ ସଂକ୍ରମଣ ଭାରତ ପାଇଁ ଆଣିପାରେ ବଡ଼ ବିପଦ, ସୂଚନା ଦେଲେ ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ଲୋକସଭାରେ ପାରିତ ହେଲା ନିର୍ବାଚନ ଆଇନ ସଂଶୋଧନ ବିଲ୍। ଏଣିକି ଆଧାର ସହ ଲିଙ୍କ ହେବ ଭୋଟର ପରିଚୟପତ୍ର। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ମାଲକାନଗିରି ଜିଲ୍ଲା ପାଇଁ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ରୋଗୀଙ୍କ ପାଇଁ ସୁବିଧା ମିଳିବ। ଉପାନ୍ତ ଅଞ୍ଚଳର ଗରିବ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ। ପରେ ଅନ୍ୟ ସବୁ ଜିଲ୍ଲା ପାଇଁ ବ୍ୟବସ୍ଥା କରାଯିବ। ଜୟପୁର ଏୟାର ଷ୍ଟ୍ରିପ୍ରେ ପହଞ୍ଚିଛନ୍ତି 6 ଜଣିଆ ଡାକ୍ତରୀ ଦଳ। ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର, ଏସ୍ସିବି ମେଡିକାଲ ଡିନ୍ ଦତ୍ତେଶ୍ୱର ହୋତା, ଡାକ୍ତର ଚିତ୍ତରଞ୍ଜନ ପଣ୍ଡା, ଦେବୀପ୍ରସନ୍ନ ମିଶ୍ର ଓ ଏସ୍.ଏନ୍. ରାଉତରାୟ ଦୁଇଟି ଦଳରେ ବିଭକ୍ତ ହୋଇ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ଗୁରୁତର ରୋଗୀଙ୍କ ଚିକିତ୍ସା ଓ ଅସ୍ତ୍ରୋପଚାର କରିବେ। 111 କୋଟି ବ୍ୟୟରେ ନିର୍ମିତ ଓଡ଼ିଶାର ଦୀର୍ଘତମ ସେତୁ ଟି ସେତୁର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୀର୍ଘତମ ସେତୁ କଟକ ବଡ଼ମ୍ବା ନରସିଂହପୁରର ଗୋପୀନାଥପୁର, ସିଂହନାଥ ପୀଠ ଓ ବୈଦ୍ୟେଶ୍ୱରକୁ ସଂଯୋଗ କରିଛି। ଉପକୃତ ହେବେ 5 ଲକ୍ଷ ଲୋକ, କାରଣ 45 କିଲୋମିଟର ଦୂରତା କମିଛି। କୃଷି, ପର୍ଯ୍ୟଟନ, ବାଣିଜ୍ୟ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସାଜିବ ଟି ସେତୁ। ବହୁ ଦିନର ଦାବି ପୂରଣ ହୋଇଥିବାରୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନବରଙ୍ଗପୁର ଓ କନ୍ଧମାଳ ଜିଲ୍ଲାର ଶତାଧିକ ବ୍ୟକ୍ତି ବିଜେଡିରେ ସାମିଲ ହୋଇଛନ୍ତି। ମଇଦଲପୁର ଜିଲ୍ଲା ପରିଷଦ ଜୋନ୍ 2ରେ 3000ରୁ ଉର୍ଦ୍ଧ୍ୱ ବିରୋଧୀ ଦଳ ନେତା ଓ କର୍ମୀ ବିଜେଡିରେ ମିଶିଛନ୍ତି। କନ୍ଧମାଳ ଜିଲ୍ଲା କ ନୂଆଗାଁରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ବିଜେଡି ମିଶ୍ରଣ ପର୍ବରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉପସ୍ଥିତିରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି କରମଚାନ୍ଦ ମହାନ୍ତି ତାଙ୍କ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ଲୋକସଭା ଓ ରାଜ୍ୟସଭା ସାଂସଦ। ଦୀର୍ଘ ଏକ ଘଣ୍ଟା ଧରି ଚାଲିଥିବା ଏହି ଆଲୋଚନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାର ଦାବି ସମ୍ପର୍କରେ ଜଣାଇଥିଲେ। ପୂର୍ବରୁ ଗତ 14 ତାରିଖରେ ମଧ୍ୟ ବିଜେଡି ସଂସଦୀୟ ଦଳ ସମାନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଗିରିରାଜଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଲୋକସଭାରେ ପାରିତ ହେଲା ନିର୍ବାଚନ ଆଇନ ସଂଶୋଧନ ବିଲ୍। ଏଣିକି ଆଧାର କାର୍ଡ ସହ ଲିଙ୍କ ହେବ ଭୋଟର ପରିଚୟପତ୍ର। ଜଣେ ବ୍ୟକ୍ତିଙ୍କ ନାଁରେ ଆଉ ଏକାଧିକ ଭୋଟ ପରିଚୟପତ୍ର ରହିପାରିବ ନାହିଁ। ଲୋକସଭାରେ ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ଆଧାର କାର୍ଡ ସହ ଭୋଟର ଆଇଡି କାର୍ଡ ଲିଙ୍କ ହେବା ଫଳରେ ଜାଲ ମତଦାତା ସବୁ ସହଜରେ ଚିହ୍ନଟ ହୋଇଯିବେ। ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ଭାରତରେ ସେନ୍ସେକ୍ସ 1500 ପଏଣ୍ଟ ହ୍ରାସ ପାଇଛି। କେବଳ ନିଫ୍ଟି 16,550 ପଏଣ୍ଟ ହ୍ରାସ ପାଇଛି। 2 ଦିନରେ ନିବେଶକମାନଙ୍କର କ୍ଷତି ହୋଇଛି 11,23,010 କୋଟି ଟଙ୍କା। ଭାରତରେ ସାଇବର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଜାତୀୟ ସ୍ତରୀୟ ସାଇବର ସିକ୍ୟୁରିଟି ଟାସ୍କଫୋର୍ସ ଗଠନ କରାଯିବ। ଟେଲିକମ୍ ମନ୍ତ୍ରାଳୟ ଅଧୀନରେ ସାଇବର ସୁରକ୍ଷା ସେଲ୍ ଖୋଲାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେଇଛି। ଫୋର୍ସ ପାଇଁ ସାଇବର ଜ୍ଞାନ ଥିବା 20 ଜଣ ବଛା ବଛା ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ଅଧିକ ଅଧିକାରୀଙ୍କୁ ଯୋଡ଼ିବା ପାଇଁ ଯୋଜନା ମଧ୍ୟ ଚାଲିଛି। ଚୀନବାସୀଙ୍କ ମୁଣ୍ଡପିଛା ଋଣ ସର୍ବାଧିକ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନର ସର୍ବେକ୍ଷଣରୁ ଜଣାପଡ଼ିଛି। ବାଂଲାଦେଶ ଉପରେ ସବୁଠାରୁ କମ୍ ଋଣ ରହିଛି। କେବଳ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଶାସନ କାଳରେ ଦେଶ 21 ଲକ୍ଷ କୋଟି ଟଙ୍କା ଋଣ ସହ ସମୁଦାୟ ଋଣ ଭାର 51 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏବେ ପ୍ରତି ପାକିସ୍ତାନ ନାଗରିକର ମୁଣ୍ଡପିଛା ଋଣ 93 ଲକ୍ଷରୁ ଅଧିକ। ଫିଲିପାଇନ୍ସରେ ଶକ୍ତିଶାଳୀ ତୋଫାନ ରାୟଜନିତ ମୃତ୍ୟୁ ସଂଖ୍ୟା ଏବେ 208ରେ ପହଞ୍ଚିଛି। 239 ଜଣ ବ୍ୟକ୍ତି ଆହତ ହୋଇଛନ୍ତି ଓ 52 ଜଣଙ୍କ ପତ୍ତା ମିଳୁନାହିଁ। ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ତୋଫାନରେ ଦକ୍ଷିଣ ଏବଂ କେନ୍ଦ୍ରୀୟ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପାନାମା ପେପର୍ସ ଲିକ୍ ମାମଲାରେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଦୁଇଥର ଡାକିଥିଲା ଇଡି, କିନ୍ତୁ ସିଏ ନୋଟିସକୁ ସ୍ଥଗିତ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ନିବେଦନ କରିଥିଲେ। ଏହି ମାମଲାରେ ସ୍ୱାମୀ ଅଭିଷେକ ବଚ୍ଚନଙ୍କୁ ମଧ୍ୟ ସମନ କରିଥିଲା ଇଡି। ମାମଲାରେ ଅଜୟ ଦେବଗନଙ୍କ ନାଁ ବି ରହିଥିଲା।
ଇସ୍ରାଏଲରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ପ୍ରଧାନମନ୍ତ୍ରୀ ନଫତାଲି ବେନେଟ୍ ସମସ୍ତେ ଟିକା ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏପର୍ଯ୍ୟନ୍ତ ଅଧିକ ସଂକ୍ରମିତ ଚିହ୍ନଟ ହୋଇନଥିଲେ ବି ଆଗକୁ ପରିସ୍ଥିତି ଭୟଙ୍କର ହୋଇପାରେ। ଆକ୍ରାନ୍ତଙ୍କ ସଂଖ୍ୟା 2-3 ଦିନ ମଧ୍ୟରେ ଦ୍ୱିଗୁଣା ହୋଇଯାଉଛି। ଦେଶରେ ପଞ୍ଚମ ଲହର ଆରମ୍ଭ ହୋଇଯାଇଥିବା ଅନୁମାନ କରାଯାଉଛି। ଯଦି ସଂକ୍ରମଣ ବଢ଼େ, ବିପଦ ତାଲିକାରେ ଥିବା ଦେଶଗୁଡ଼ିକରୁ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯିବ। ସେଠାରେ 137 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 307 ଜଣଙ୍କ ନମୁନା ପରୀକ୍ଷଣ ପାଇଁ ଯାଇଛି। ବ୍ରିଟେନରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଭାରତ ପାଇଁ ବଡ଼ ବିପଦ ଆଣିପାରେ ବୋଲି ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ବର୍ତ୍ତମାନ ଭାରତରେ ସ୍ଥିତି ଖରାପ ହୋଇନଥିଲେ ବି ବହୁ ରାଷ୍ଟ୍ରରେ ଭୂତାଣୁ ବ୍ୟାପୁଥିବାରୁ ଅତି ସଜାଗ ଓ ସତର୍କ ରହିବାକୁ ପଡ଼ିବ। ଏହି ଭ୍ୟାରିଏଣ୍ଟକୁ ନେଇ ଏବେ ଜାରି ରହିଛି ଗବେଷଣା। 89ଟି ଦେଶରେ କାୟା ବିସ୍ତାର କରିସାରିଲାଣି ଓମିକ୍ରନ୍। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଯୋଗୁଁ ହ୍ୱାଇଟ୍ ହାଉସ୍ର ସର୍ବୋଚ୍ଚ ସ୍ୱାସ୍ଥ୍ୟ ପରାମର୍ଶଦାତା ଆନ୍ଥୋନି ଫାଉସି ଉଦ୍ବେଗ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ବାଇଡେନ୍ ମଧ୍ୟ ସତର୍କ କରାଇ କହିଛନ୍ତି ଯେ ଶୀତ ସହିତ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ବଢ଼ିବ। ଟିକା ନେଇନଥିବା ଲୋକେ ଅଧିକ ସଂକ୍ରମିତ ହେବେ। ନରୱେରେ ଦୈନିକ 3 ଲକ୍ଷ କରୋନା ସଂକ୍ରମିତ ଚିହ୍ନଟ ହେବା ଆଶଙ୍କା ଥିବାରୁ ସଭା ସମିତି, ବାର୍, ରେଷ୍ଟୁରାଣ୍ଟ, ସୁଇମିଂ ପୁଲ୍ ଓ ଜିମ୍ ଇତ୍ୟାଦି ଉପରେ କଟକଣା ଜାରି କରାଯାଇଛି। ଆୟାରଲାଣ୍ଡରେ ମଧ୍ୟ ଡିସେମ୍ବର 30 ପର୍ଯ୍ୟନ୍ତ ହୋଟେଲ ଉପରେ କଟକଣା ଜାରି କରାଯାଇଛି। ଅନୁରୂପ ଭାବରେ ସଂକ୍ରମଣ ଦେଶରୁ ଆସୁଥିବା ସମସ୍ତ ବିମାନକୁ ବାତିଲ କରିଛନ୍ତି ଅଷ୍ଟ୍ରେଲିଆ ସରକାର। ଆମେରିକାର 20ରୁ ଅଧିକ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ୱାସ୍ଥ୍ୟ ପରାମର୍ଶଦାତା ଆନ୍ଥୋନି ଫାଉସି କହିଛନ୍ତି ଯେ ଛୁଟିରେ ଯାଉଥିବା ଲୋକଙ୍କୁ ଟିକା ବୁଷ୍ଟର ପାନ ନେବା ସହିତ ସବୁଠାରେ ମାସ୍କ ପିନ୍ଧିବାକୁ ହେବ। ଓମିକ୍ରନ୍ ଟିକା ନେଇଥିବା ଲୋକମାନଙ୍କ ପାଇଁ ମଧ୍ୟ ବିପଜ୍ଜନକ। ନେଦରଲ୍ୟାଣ୍ଡରେ ତାଲାବନ୍ଦ କଟକଣା ଜାରି କରାଯାଇ ସାରିଛି ଓ ଆଗକୁ ଆହୁରି କଡ଼ାକଡ଼ି କରାଯିବ। ଆଜି କର୍ଣ୍ଣାଟକରୁ 5 ଏବଂ ଦିଲ୍ଲୀରୁ 2 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ସଂଖ୍ୟା 160ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 54, ଦିଲ୍ଲୀରେ 24, ରାଜସ୍ଥାନରେ 17, କର୍ଣ୍ଣାଟକରେ 19, ତେଲେଙ୍ଗାନାରେ 20, ଗୁଜୁରାଟରେ 11, କେରଳରେ 11, ଆନ୍ଧ୍ରପ୍ରଦେଶରେ 1, ଚଣ୍ଡିଗଡ଼ରେ 1, ତାମିଲନାଡୁରେ 1 ଓ ପଶ୍ଚିମବଙ୍ଗରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହେବେ, ସେମାନଙ୍କର ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନେଇଛନ୍ତି ନିଷ୍ପତ୍ତି। ବୁଷ୍ଟର ପାନ ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛନ୍ତି। କରୋନା ସମୟରେ ମିଳୁଥିବା ମାଗଣା ଖାଦ୍ୟ ସାମଗ୍ରୀକୁ ଆହୁରି 6 ମାସ ଯାଏଁ ଲୋକଙ୍କୁ ଯୋଗାଇ ଦିଆଯିବ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କେଜରିୱାଲ। ଦିଲ୍ଲୀରେ ଗତ ରବିବାର ଦିନ 110ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ କେଜରିୱାଲ ଏଭଳି ନିଷ୍ପତ୍ତି ନେଇଛନ୍ତି। ବ୍ରିଟେନରେ 12 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଭ୍ୟାରିଏଣ୍ଟ ସଂକ୍ରାମକ ହୋଇଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଏତେ ଅଧିକ ରହିବ ନାହିଁ ବୋଲି କୁହାଯାଉଥିବା ବେଳେ ବ୍ରିଟେନରେ ଏହାର ଠିକ୍ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। 104 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତକାଲି 12,133 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଓମିକ୍ରନ୍ ସଂକ୍ରମଣ ଉପରେ ରହିଛି ତୀକ୍ଷ୍ଣ ନଜର। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି। ଟିକାକରଣ ଓ ସଚେତନତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓଡ଼ିଶାରେ ଏଯାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ମଧ୍ୟ କିଛି ବିଦେଶ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହେବା ଚିନ୍ତା ବଢ଼ାଉଛି ବୋଲି କହିଛନ୍ତି ଶ୍ରୀ ଦାସ। ଓମିକ୍ରନ୍ ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ଆମକୁ ସଜାଗ ରହିବାକୁ ପଡ଼ିବ। ଟିକା ନେବା, କରୋନା ନିୟମକୁ ମାନିବା ଓ ଅଯଥା ଭିଡ଼କୁ ଯିବା ନାହିଁ। ବିଦେଶ ଫେରନ୍ତା 7 ଜଣଙ୍କ ମଧ୍ୟରୁ 4 ଜଣଙ୍କ ନେଗେଟିଭ୍ ଆସିଛି। 3 ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା ରିପୋର୍ଟ ଆସିନାହିଁ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ନିୟମ ମାନି ଚଳିଲେ ତୃତୀୟ ଲହର ଆଶଙ୍କାକୁ ଏଡ଼ାଇ ହେବ ବୋଲି ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 27,50,84,670, ସୁସ୍ଥ 24,68,82,885। ଆଜି ଭାରତରେ ନମୁନା ପରୀକ୍ଷା 8,77,055, ସଂକ୍ରମିତ ଚିହ୍ନଟ 6563, ସଂକ୍ରମଣ ହାର 0.74%, ସୁସ୍ଥ 8077। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଖୋର୍ଦ୍ଧା, ନମୁନା ପରୀକ୍ଷା 4885, ଚିହ୍ନଟ 94, ସଂକ୍ରମଣ ହାର 1.92। ଦେଓଗଡ଼ 1.18, ସୁନ୍ଦରଗଡ଼ 0.52, ଗଜପତି 0.43, କଟକ 0.36। କମ୍ ସଂକ୍ରମଣ ହାର ଜିଲ୍ଲା: ବଲାଙ୍ଗୀର, ନମୁନା ପରୀକ୍ଷା 1483, ଚିହ୍ନଟ 0, ସଂକ୍ରମଣ ହାର 0। ବୌଦ୍ଧ 0, ଢେଙ୍କାନାଳ 0, କଳାହାଣ୍ଡି 0, କନ୍ଧମାଳ 0। ଓଡ଼ିଶାରେ ବଢ଼ୁଛି ଥଣ୍ଡାର ପ୍ରକୋପ। ଆସନ୍ତା 3ରୁ 4 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ କମି ଶୀତ ଆହୁରି ବଢ଼ିବ। ଉପକୂଳ ଅପେକ୍ଷା ଉପାନ୍ତରେ ଅଧିକ ଅନୁଭୂତ ହେବ। 9ଟି ସ୍ଥାନର ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। 8.5 ଡିଗ୍ରୀରେ ଦାରିଙ୍ଗବାଡ଼ି ଏବେ ରାଜ୍ୟର ସବୁଠାରୁ ଥଣ୍ଡା ସହର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।